କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus app for free.
ତାରା, ଏବେ ତୁ କ'ଣ କରିବୁ? ତୁ ତୋ ବାହାଘର ବଞ୍ଚେଇବୁ ନା ତୋ ଦିଦିର ରାଜକୁ ରାଜରେ ରଖିବାକୁ ଦବୁ?
ରୂପସୀ, ଟିନା ମୋତେ ଗୋଟେ ଭିଡ଼ିଓ ମେସେଜଟେ ପଠେଇଛି।
ଅପା, ମତେ ବି ପଠେଇଛି।
ରୂପସୀ, ପ୍ଲେ କଲୁ, ସେଥିରେ କ'ଣ ଅଛି?
ଆଜ୍ଞା ଅପା। ଅପା, ଇଏ ତ ତାରା ତରୁଣଙ୍କର ଇନଭିଟେସନ କାର୍ଡ, ଯୋଉଟା ଟିନା ବନେଇଛନ୍ତି। ଦେଖିଲ, ବହୁତ ସୁନ୍ଦର ହେଇଛି ନା?
ଆରେ ବାह, ସତରେ ବଢ଼ିଆ ହେଇଛି ତ।
କ'ଣ ହେଲା ତାରା, ତୁ ଏଠି କ'ଣ କରୁଛୁ?
ନାଇଁ ଖୁଡ଼ି, ସେମିତି କିଛି ନାହିଁ, ମୁଁ ତ ବାସ୍ ଏମିତି ହିଁ।
ଏ କାର୍ଡ ବହୁତ ଭଲ ହେଇଛି ନା?
ଆରେ ଟିନା, ମୁଁ ତମକୁ ହିଁ ଖୋଜୁଥିଲି, ଆସ ଆସ। Thank you so much Tina, ଯାହା ହଉ ତମେ ଏତେ ସୁନ୍ଦର ଇନଭିଟେସନ୍ କାର୍ଡ଼ ବନେଇଛ।
ପିଇସୀମା, ଆଜିକାଲି ତ ସବୁକିଛି ଡିଜିଟାଲ ହେଇଗଲାଣି ନା, ଆଉ ତା ଛଡ଼ା ଏତେ କମ୍ ସମୟ ଭିତରେ ଆମେ ସମସ୍ତଙ୍କ ପାଖରେ ତ କାର୍ଡ଼ ପହଞ୍ଚେଇ ପାରିବାନି, କିନ୍ତୁ ଡିଜିଟାଲ ସାହାଯ୍ୟରେ ଆମେ ଗୋଟେ ମିନିଟ୍ରେ ସମସ୍ତଙ୍କ ପାଖରେ କାର୍ଡ଼ ପହଞ୍ଚେଇ ପାରିବା। ଏମିତିକି ଆମେ ଯାହା ବି ଚାହିଁବା ଏ ଫୋନ୍ ମାଧ୍ୟମରେ ସବୁକିଛି କରିପାରିବା।
ହୁଁ, ଗୁଡ୍ ଆଇଡ଼ିଆ।
କମ୍ପାନୀରେ ଯେତେ ବି ପିଲାମାନେ ଅଛନ୍ତି ସେମାନଙ୍କ ପାଖକୁ ଆଉ ତରୁଣଙ୍କ ଫ୍ରେଣ୍ଡ ସର୍କଲରେ ଯେତେ ଜଣ ଅଛନ୍ତି ସମସ୍ତଙ୍କ ପାଖକୁ ମୁଁ ଏ କାର୍ଡ଼ ପଠାଇ ଦେଇଛି।
ଖୁସି ଲାଗିଲା ଟିନା, ଯାହା ହଉ ତରୁଣ ପାଇଁ ତମେ ଏତେ ସବୁ କରୁଛ।
ପିଇସୀ ମା, ସିଏ ମୋ ଫ୍ରେଣ୍ଡ, ଆଉ ମୁଁ ତାଙ୍କ ପାଇଁ କିଛି ଖାସ୍ କେମିତି ଚିନ୍ତା କରିବିନି? ଆପଣ ଚିନ୍ତା କରନ୍ତୁନି, ମୁଁ ମ୍ୟାରେଜର ଯାହା ବି ବାକି କାମ ଅଛି ସବୁ କରିଦେବି।
ବହୁତ ବଢ଼ିଆ। ଠିକ୍ ଅଛି, ତମେ ଏଇଠି ଥାଅ। ରୂପସୀ, ସମୁଦ୍ରଣୀ ଚାଲନ୍ତୁ, ଆଉ କିଛି କାମ ବାକି ଅଛି କରିଦେବା।
ତାରା, ତମେ ଠିକ ଅଛ ତ?
ମୋର ତମ ସହ କିଛି କଥା ଅଛି।
ତାରା, ଏସବୁ କ'ଣ ହଉଛି?
ଚାଲ ମୋ ସହିତ।
କ'ଣ ହଉଛି?
ଚାଲ।
ଛାଡ଼ ମୋ ହାତ। ତାରା, ତାରା, କ'ଣ ହଉଛି ଏସବୁ? ଛାଡ଼ ତାରା। ତାରା, ଏସବୁ କି ଅଭଦ୍ରାମି?
ମୁଁ ବି ସେଇ କଥା ପଚାରୁଛି, ଏସବୁ କି ଅଭଦ୍ରାମି ତମେ କରୁଛ ଆଉ କଣ ପାଇଁ କରୁଛ?
ତାରା, ମୁଁ ତ ବାସ୍ ତମର ଆଉ ତରୁଣଙ୍କ ମ୍ୟାରେଜ ପାଇଁ ସମସ୍ତଙ୍କୁ ଇନଭାଇଟ୍ କରୁଛି ବାସ୍। ଏ କଥାରେ ତମେ ଏତେ ରାଗୁଛ କ'ଣ ପାଇଁ?
ବନ୍ଦ କର ତମର ଏ ନାଟକ। ମୁଁ ତମକୁ ଯାହା ପଚାରୁଛି ତମେ ବାସ୍ ମତେ ସେଇଆ ହିଁ କୁହ। ଟିନା, ତମେ ସେ ଭିଡିଓକୁ ନେଇକି ଏତେ ଡ୍ରାମା କଣ ପାଇଁ କରୁଛ? ହଁ, କଣ ଚାହୁଁଛ ତମେ?
ଆରେ ମୁଁ କ'ଣ ଚାହିଁବି? ମୁଁ ତ ତମର ଖୁସି ଚାହେଁ। ସତ କହିବି ତାରା, ଏଯାଏ ତ କିଛି ହେଇନି ଆଉ ତମେ ଏତେ ବ୍ୟସ୍ତ ହେଇଗଲଣି। ଆଉ ଯଦି ପ୍ରକୃତ ଝଟକା ମୁଁ ଦେବି ନା, ତମେ କ'ଣ, ତମ ଦିଦି ବି ସମ୍ଭାଳି ପାରିବେନି।
ଟିନା,
ଏତେ ଜୋରେ ପାଟି ଜମା ବି କରନି, ନହେଲେ କ'ଣ ହବ ନା, ତମ ପରିବାର ସାମ୍ନାରେ ତମେ ମାନେ ଖରାପ ହେଇଯିବ ଆଉ ମୁଁ ଜିତିଯିବି।
ଟିନା, ତମେ ଏମିତି କଣ ପାଇଁ କରୁଛ? ତମେ କାହିଁକି ମତେ ସେ ଭିଡିଓ ପଠେଇଥିଲ ଆଉ ଘର ଲୋକଙ୍କୁ ଆଉ ଗୋଟେ ଭିଡିଓ ପଠେଇଥିଲ ଆଉ ମତେ ଡରଉଥିଲ? ଟିନା, ମୁଁ ବୁଝିପାରୁନି କଣ ଚାଲିଛି ତମ ମାଇଣ୍ଡରେ।
କେବଳ ତମକୁ କଷ୍ଟ ଦେବା, ତମକୁ ଆଉ ତମ ଦିଦିକୁ ମୁଁ କାନ୍ଦିବାର ଦେଖିବାକୁ ଚାହେଁ। ତରୁଣଙ୍କ ସହିତ ତମ ବାହାଘର ଭାଙ୍ଗିବାକୁ ଚାହେଁ, ଆଉ ତା ସହିତ ମୁଁ ଚାହୁଁଛି ତମ ଦିଦିଙ୍କୁ ଗଳା ଧକ୍କା ଦେଇ ବାହାର କରିଦିଅନ୍ତୁ।
ଟିନା,
ଏ ଭୁଲ ଜମାରୁ କରନି ତାରା, ନହେଲେ ୟାର ପରିଣାମ ବହୁତ ମହଙ୍ଗା ପଡ଼ିବ। ତମେ ବୋଧେ ଭୁଲି ଯାଉଛ, ଏବେ ବି ସେ ଭିଡ଼ିଓ ମୋ ପାଖରେ ଅଛି, ଯାହା ତମ ଦି ଭଉଣୀଙ୍କ ପାଇଁ କାଳ ହେଇପାରେ। ତେଣୁ ଯାହା କରୁଛ ନା, ଟିକେ ଭାବି ଚିନ୍ତିକି କର, ନହେଲେ ତମର ଏ ଛୋଟ ଭୁଲ ତମ ଭଉଣୀ ତାରିଣୀର ସଂସାର ଭାଙ୍ଗି ବୁଡ଼ିଯିବ।
ଟିନା, ତମେ ତରୁଣଙ୍କ ଫ୍ରେଣ୍ଡ ନା, ତାହେଲେ ତମେ ଏମିତି କେମିତି କରିପାରୁଛ? ଆଉ କାହିଁକି ତମେ ମ୍ୟାରେଜ ଭାଙ୍ଗିବାକୁ ଚାହୁଁଛ?
କେବଳ ତମ ପାଇଁ। ତମେ ହିଁ କେବଳ ମୋତେ ଏମିତି କରିବା ପାଇଁ ବାଧ୍ୟ କରିଛ। ତମେ ମୋତେ ତରୁଣଙ୍କ ପାଇଁ ମାରିଥିଲ ନା? ହଁ, ତମେ କ'ଣ ଭାବିଛ ସେସବୁକୁ ମୁଁ ଏତେ ଜଲ୍ଦି ଭୁଲିଯିବି ଆଉ ତମକୁ ମୁଁ ଛାଡ଼ିଦେବି?
ହେଲେ ଟିନା, ମୁଁ ତ ସେଥିପାଇଁ ତମକୁ କ୍ଷମା ମାଗିଥିଲି ନା, ତାପରେ ବି ତମେ ଏମିତି କଣ ପାଇଁ କରୁଛ? ଦେଖ ଟିନା, ଯାହା ବି ହେଇଛି ତମେ ଭୁଲିଯାଅ ପ୍ଲିଜ। ଆଉ ସେଥିପାଇଁ ପ୍ଲିଜ ତମେ ମୋ ଦିଦିର କିଛି ବି କ୍ଷତି କରନି।
ତମକୁ ଲାଗୁଛି ମୁଁ ତମ କଥା ମାନିକି ଏସବୁକୁ ଭୁଲିଯିବି ଆଉ ତମକୁ ଛାଡ଼ିଦେବି? ନେଭର।
ତମକୁ ସେମିତି କରିବାକୁ ହବ ଟିନା, ଆଉ ଯଦି ତମେ ସେମିତି ନ କର ନା, ତାହେଲେ ମୁଁ ତମକୁ ସେମିତି କରିବାକୁ ବାଧ୍ୟ କରିବି। କିନ୍ତୁ ଗୋଟେ କଥା ମନେ ରଖ, ତମ ପାଇଁ ଯଦି ମୋ ଦିଦି ଉପରେ ଏତିକି ଟିକେ ବି ଆଞ୍ଚ ଆସେ ନା, ତାହେଲେ ମୁଁ ତମକୁ ଜମାରୁ ବି ଛାଡ଼ିବିନି। ବୁଝିପାରିଲ ତମେ? ମୋ ଦିଦି ମୋ ଜୀବନ। ଦେଖ ଟିନା, ମୁଁ ତମକୁ ଭଲରେ ଭଲରେ କହିଦଉଛି, ଯଦି ଭଲ ଦଶା ଅଛି ତାହେଲେ ଆମ ରାସ୍ତାରୁ ତମେ ହଟିଯାଅ।
I am sorry ତାରା, ମୁଁ ମୋ ଗେମ୍ ଖେଳି ସାରିଛି, ତେଣୁ।
ତେଣୁ ମୁଁ ସେଇଆ କରିବି ଯାହା ତମକୁ ଡର ଲାଗୁଛି। ତମ ପାଇଁ ତମ ଦିଦି ତାଙ୍କ ସ୍ୱାମୀ ଆଉ ପରିବାରଠୁ ଅଲଗା ହେବେ, ଏଇଟା ମୋର ପ୍ରମିସ୍।
ଟିନା, ତମେ ଏସବୁ କ'ଣ କରୁଛ? କ'ଣ ଚାହୁଁଛ ତମେ? ଆଉ ତମ ଉଦ୍ଦେଶ୍ୟ କ'ଣ?
ତାରା, ଆରେ ତୁ ଏଇଠି ଅଛୁ? ମୁଁ ତତେ କେତେ ଖୋଜି ସାରିଲିଣି। ଚାଲେ, ଚୁଡ଼ି ରସମ ପୁରା ଷ୍ଟାର୍ଟ ହବ, ତତେ ସମସ୍ତେ ୱେଟ୍ କରୁଛନ୍ତି। ଚାଲୁନୁ, ଅନେଇଛୁ କ'ଣ? ଚାଲ ଆସେ। ବାଏ।
ତୁ ମୋର କିଛି ବି କରିପାରିବୁନି ତାରା। ତୁ ଖାଲି ବସ୍ ଦେଖ, ତୋ ବାହାଘରରେ ତତେ କେତେ ବଡ଼ ଝଟକା ଲାଗୁଛି।
କୋଉ ଝଟକା ଦବ ତମେ? ତମେ କ'ଣ ତାରା ପାଇଁ ପୁଣି କିଛି ପ୍ଲାନ୍ କରୁଛ? ତାକୁ କେମିତି ହଇରାଣ କରିବ? ତମକୁ ମୁଁ କହିଥିଲି ନା ମୋ ଭଉଣୀମାନଙ୍କଠୁ ଦୂରେଇକି ରହିବ ବୋଲି, ତମେ କ'ଣ କିଛି ବୁଝିପାରୁନ? ଲାଗୁଛି ମୋତେ ହିଁ ଏବେ କିଛି କରିବାକୁ ପଡ଼ିବ।
ବୀର, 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 ଦେଖ, ତମେ ଯେମିତି ବି ଭାବୁଛ ସେସବୁ କିଛି ବି ନୁହଁ। ତମେ ମୋତେ ଭୁଲ ବୁଝୁଛ। ଆରେ ମୁଁ ତ ସେମାନଙ୍କ ପାଇଁ ସରପ୍ରାଇଜ ପ୍ଲାନ୍ କରିଛି, ଯେମିତି ତରୁଣ ଆଉ ତାରା କେମିତି ଖୁସି ହେବେ। ହେଲେ ତମେ ବୀର, ଦେଖ ପ୍ଲିଜ, ତମେ ମୋତେ ଭୁଲ ବୁଝନି। ଯାହା ବି ହେଇଛି I am ସରି, କିନ୍ତୁ ମୁଁ ସତ କହୁଛି, ଏବେ ମୋ ମାଇଣ୍ଡରେ ସେମିତି କିଛି ବି ଭୁଲ ନାହିଁ।
ରହିବା କଥା ବି ନୁହଁ। ଆଉ ଯଦି ତମ ସରପ୍ରାଇଜ୍ କିଛି ବି ଖରାପ ଆସିଲା ନା, ତାହେଲେ ମୁଁ ତମକୁ ଏତେ ବଡ଼ ସରପ୍ରାଇଜ୍ ଦେବି ଯୋଉଟା ତମେ କେହି ଭାବି ବି ନଥିବ। ଆଉ ଶୁଣ ମିଷ୍ଟିନା, ତମ ପାଇଁ ଯଦି ତାରାର କି ତାରିଣୀର କିଛି ବି କ୍ଷତି ହୁଏ ନା, ତମର ସେଇ ଯେଉଁ ଭୁଲଟାକୁ ମୁଁ ପୁରା ଠିକ୍ରେ ସମସ୍ତଙ୍କ ସାମ୍ନାରେ ନେଇ ଆସିବି। ହଁ, ଆଉ ଗୋଟେ କଥା ମନେ ରଖ, ଆଜି ତରୁଣ ଭାଇ ଆଉ ତାରାର ବାହାଘର, ତମ ପାଇଁ ଯେମିତି ତାଙ୍କର କିଛି ବି ପ୍ରୋବ୍ଲେମ୍ ନ ହୁଏ। ଆଉ ଯଦି ସେମିତି କିଛି ଘଟେ, ତାହେଲେ ସେଇଠି ତରୁଣ ଭାଇଙ୍କ ସାମ୍ନାରେ ତମେ କରିଥିବା ସବୁ ଚକ୍ରାନ୍ତର ପର୍ଦ୍ଦାଫାଶ କରିଦେବି। ତାପରେ ମୋର ଆଉ କିଛି ବି କରିବା ଦରକାର ନାହିଁ। ତରୁଣ ଭାଇ ତମ କଥା ବୁଝିବେ। ଆଉ ତମେ ତ ବେଶ ଭଲ ଭାବରେ ଜାଣିଛ ତରୁଣ ଭାଇ ତାରାକୁ କେତେ ଭଲ ପାଆନ୍ତି। ଯଦି ତାରାର କିଛି ହୁଏ ବା ତାର କେହି କ୍ଷତି କରିବାକୁ ଚେଷ୍ଟା କରେ, ତାର ତରୁଣ ଭାଇ କି ଅବସ୍ଥା କରିବେ ଏଇଟା ତମେ ବେଶ ଭଲ ଭାବରେ ଜାଣିଛ। ଆସୁଛି, ବାଏ।
ତାରାର କ୍ଷତି ନୁହଁ, ସର୍ବନାଶ କରିବି ମୁଁ। ଆଉ ତ ତରୁଣ ଭାଇ କ'ଣ କରିବ? ସିଏ ଜାଣିଲା ବେଳକୁ କିଛି ବି ନଥିବ। ତମ ତିନି ଭାଇ ଭଉଣୀ ମୋ ସହିତ ଯୋଉ ପଙ୍ଗା ନେଇଛ ନା, ତାର ଶାସ୍ତି ଆଗ ଭୋଗି ସାର।
ଗଙ୍ଗା ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରୋଜ ମହେନ୍ଦ୍ର ତନୟା ଚରମାବତୀ ରେଣୁକା କ୍ଷିପ୍ରା ଭଗବତୀ ମହାସୁରନଦୀ ପ୍ରଭୁଚିତ୍କୋପଳା କଣ୍ଡୁକେ ପୁଣ୍ୟ ପୁଣ୍ୟଜଳେ ସମୁଦ୍ର ସହିତଂ କୁରୁବନ୍ତୁ ଦେ। ଶ୍ରୀ ମହାଗଣାଧିପତୟେ ନମଃ। ଏବେ ଅକ୍ଷତ ପୁଷ୍ପ ପକେଇ ଦିଅନ୍ତୁ କଳସ। ଚୁଡ଼ି ପିନ୍ଧା ବିଧି ପାଇଁ ଝିଅଙ୍କ ବାପାଙ୍କୁ ଡାକନ୍ତୁ।
ତୋର ଏଇ ଚୁଡ଼ି ବହୁତ ସୁନ୍ଦର ଲାଗୁଛି ତାରା। ତୁ ସବୁବେଳେ ଏମିତି ଖୁସିରେ ରହ ଆଉ ଭଲରେ ରହ।
ଝିଅଙ୍କ ମାଆଙ୍କୁ କୁହନ୍ତୁ ଝିଅଙ୍କ ହାତରେ ଚୁଡ଼ି ପିନ୍ଧେଇ ଦେବେ।
ଖୁଡ଼ି, ଗୋଟେ ମିନିଟ୍। ଖୁଡ଼ି, ତାରାର ପ୍ରତିଟି ବିଧି ମୁଁ ମୋ ନିଜ ହାତରେ କରିବାକୁ ଚାହେଁ। ମୁଁ ତା ମା ନୁହଁ ସତ, କିନ୍ତୁ ତାରା ସେ ହେଉଛି ମୋ ପ୍ରଥମ ସନ୍ତାନ। ଆଉ ସେଥିପାଇଁ ତାର ଏଇ ଶୁଭ କାମ ମୋ ହାତରେ ହେଲେ କିଛି ଅସୁବିଧା ନାହିଁ ନା?
ମୋ ମନର ଝରକାରେ ତୁ ସୁନେଲି ଖରା, ତୁ ସୁନେଲି ଖରା। ମୋ ବାଟର ଧାରେ ଧାରେ ତୁ ଶୀତଳ ଧାରା, ତୁ ଶୀତଳ ଧାରା। ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ।
ଦିଦି, କ'ଣ ହେଲା? ତୁ ଏମିତି ଇମୋସନାଲ କାହିଁ ହେଉଛୁ ଯେ? ତୁ କ'ଣ ଚାହୁଁଛୁ ମୋତେ କନ୍ଦେଇକି ମୋ ମେକଅପ୍ ଖରାପ କରିବାକୁ? ଆଉ ତାପରେ ତତେ ସମସ୍ତେ କହିବେ କି ତୁ ସବୁଠୁ ସୁନ୍ଦର ଦେଖାଯାଉଛୁ। ନାଇଁ, ଏଇଟା କେବେ ବି ହେଇପାରିବନି।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ମୋ ତାରାକୁ କେହି କୁହନ୍ତୁ କି ନ କୁହନ୍ତୁ, ମୋ ତାରା ଦୁନିଆର ସବୁଠୁ ସୁନ୍ଦର ଝିଅ, ଯାହା ଆଗରେ କି ବାକି ସବୁ ଝିଅ ଫିକା ପଡ଼ିଯିବେ। ଚାଲ, ଏବେ କାନ୍ଦ ବନ୍ଦ କର ଆଉ ଖୁସି ହ କି ବହୁତ ଜଲ୍ଦି ତୋର ସବୁ ସ୍ୱପ୍ନ ପୁରା ହେବାକୁ ଯାଉଛି। ତୋ ତରୁଣ ତତେ ମିଳିବେ ତାରା, ତୋ ଭଲ ପାଇବା ତତେ ମିଳିବାକୁ ଯାଉଛି। ଆଚ୍ଛା, ଏଇ କଥାରେ ତୁ ଏମିତି ଭାବୁନୁ ତ କି ବାହାଘର ପରେ ମୁଁ ତୋଠୁ ଦୂରେଇ ଯାଉଛି ବୋଲି? ଦେଖ, ତରୁଣ ମୋତେ ମିଳିଯାଉଛନ୍ତି ସତ, କିନ୍ତୁ ମୁଁ ତୋ ପିଛା ଜମାରୁ ବି ଛାଡ଼ିବିନି। ସବୁବେଳେ ମୁଁ ତୋ ପାଖରେ ରହିବି। ଯେମିତି ଆଜି ଯାଏ ତୁ ମୋ ଛାଇ ହେଇକି ଅଛୁ ଆଉ ମୁଁ ତୋ ଛାଇ ହେଇକି ଅଛି, ଠିକ୍ ସେମିତି ଆମେ ଆଗକୁ ବି ସେମିତି ରହିବା, ବୁଝିଲୁ?
ତାରିଣୀ, ଏ କ'ଣ ହଉଛି ମା? ହଁ, ତମେ ଦି ଜଣ ଖାଲି ସବୁବେଳେ କାନ୍ଦିଲ? ଆରେ ଏବେ ତ ଖୁସିର ଦିନ, ଏ ଖୁସିର ମାହୋଲରେ ଏମିତି କାନ୍ଦିବା କ'ଣ ଦରକାର? ଚାଲ ଏବେ ତମେ ମାନେ ହସ ଆଉ ବାହାଘର ପାଇଁ ରେଡି ହୁଅ, ଚାଲ।
ଆରେ ରୁହ ରୁହ ରୁହ, ମୁଁ କ'ଣ ଭାବୁଥିଲି କି ଯେମିତି ଫିଲ୍ମରେ ହୁଏ, ବାହା ହେବାକୁ ଯାଉଥିବା ଝିଅ ତା ଚୁଡ଼ିକୁ ଅନମ୍ୟାରିଡ୍ ଝିଅଙ୍କ ଉପରେ ବୁଲାଏ।
ହଁ ହଁ, ଆଉ ସେଇ ଲଟକନ ଯାହା ଉପରେ ଛିଣ୍ଡିବ ତାପରେ ଆଗ ତାର ବାହାଘର ହବ, ଏଇଆ ନା ସମୁଦୁଣୀ?
ଚାଲ ଆମେ ବି ସେ ବିଧି ପୁରା କରିଦେବା, ଦେଖିବା ଆ ପରେ କାହାର ବାହାଘର ହେଉଛି।
ତାର ତ ଇଏ କ'ଣ କରୁଛୁ? ଆରେ ମୁଁ ତ ଭାଇ।
ମୁଁ ତ ଜମାରୁ ବି ଜାଣିନି। ଦିଦି, ଇଏ କ'ଣ ଆମ ଭାଇ କି?
ମତେ ତ ଆଜି ଯାଏ ଲାଗୁଥିଲା କି ଇଏ ହଉଛି ଆମର ଥାର୍ଡ ଭଉଣୀ।
ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ।
ଖୁଡ଼ି, ତମେ ଆଉ ଗୋଟେ କାମ କର, ଯେମିତି ସବୁଦିନ ପାଇଁ ୟାଠାରୁ ତମକୁ ଛୁଟକାରା ମିଳିଯିବ। ତମେ ନା ବୀରକୁ ବାହା କରିକି ତାକୁ ତା ଶ୍ୱଶୁର ଘରକୁ ପଠେଇ ଦିଅ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.